ଶ୍ରୀ ସତ୍ୟସାଇ ସେବା ସଂଗଠନ ଭାରତ ଆନୁକୂଲ୍ୟରେ ତଥା ଧରାକୋଟ ସତ୍ୟସାଇ ସେବା ଗ୍ରୁପ ତରଫରୁ ସ୍ଥାନୀୟ ସାଇ ମନ୍ଦିର ପରିସରରେ ଏକ ରକ୍ତଦାନ ଶିବିର ବା ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଛି। ଏହି ଶିବିରକୁ ଧରାକୋଟ ଥାନା ଅଧିକାରୀ ଚନ୍ଦ୍ରିକା ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଇଂ ଅଶୋକ କୁମାର ପାଢ଼ୀ, ଡକ୍ଟର ସଚିଦାନନ୍ଦ ବିଷୋୟୀ, ପୂର୍ବତନ ସରପଞ୍ଚ ଦିଲୀପ କୁମାର ସ୍ୱାଇଁ, ପୂର୍ବତନ ଜିଲ୍ଲା ଆବାହକ ବିପ୍ରଚରଣ ନାୟକ, ପ୍ରମୁଖ ଇଂ ପ୍ରଦୀପ ନାୟକ, ଦୁର୍ଗାପ୍ରସାଦ ଦାସ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ 46 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ଶିବପ୍ରସାଦ ମହାନ୍ତି, ଗଗନ ବିହାରୀ ସ୍ୱାଇଁ, ଚନ୍ଦ୍ରହାସ ବରାଳ, ଗୌରଚନ୍ଦ୍ର ଦାସ, you papa Rao, Ghanshyam Gaud, Prabhakar Muni, Ashok Baral, Shyamsundar Tripathi, P Prasad Patra, Bhagaban Panigrahi, Ashok Das, Baya Bhuyan, Ramachandra Sethi, Sangeeta Das, Gitanjali Sahu, Pramila Muni, Jyotsna Mohanty, Basanti Gaud ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ପ୍ରକାଶଯୋଗ୍ୟ, ଧରାକୋଟ ସତ୍ୟସାଇ ସେବା ଗ୍ରୁପ ତରଫରୁ ଆଧ୍ୟାତ୍ମିକ ଜାଗରଣ, ଭଜନ କୀର୍ତ୍ତନ, ପ୍ରବଚନ, ସଫେଇ କାର୍ଯ୍ୟ, ରକ୍ତଦାନ ଶିବିର, ପ୍ରଭାତ ଫେରି ଭଳି ବିଭିନ୍ନ ସାମାଜିକ ସଂସ୍କାର କାର୍ଯ୍ୟ ବର୍ଷର ବିଭିନ୍ନ ସମୟରେ ଆୟୋଜିତ କରାଯାଉଛି।
ସତ୍ୟସାଇ ସେବା ଗ୍ରୁପ ସଦସ୍ୟ।
ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି, କ'ଣ କହିବେ ସାର୍ ଆଜି?
ଦେଖନ୍ତୁ, ପ୍ରତିବର୍ଷ ଭଳି ଏଇଭଳି ମଧ୍ୟ ଆମେ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରୁଛୁ ଏବଂ ଏହି ବ୍ଲଡ଼ ଡୋନେସନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଆମର ବ୍ରହ୍ମପୁର ଏବଂ ଭଞ୍ଜନଗର ବ୍ଲଡ଼ କ୍ୟାମ୍ପରେ ବ୍ଲଡ଼ର ଘୋର ଅଭାବ ଦେଖାଦେଇଛି। ଏହାକୁ ପରିପୂରଣ କରିବା ନିମନ୍ତେ ଆମେ ପ୍ରତିବର୍ଷ ଏହି ସତ୍ୟସାଇ ମନ୍ଦିରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରୁଛୁ ଏବଂ ଆଜି ବର୍ତ୍ତମାନ ସୁଦ୍ଧା 20ରୁ 25 ବ୍ଲଡ଼ ଦେଇସାରିଲେଣି ଲୋକେ ଏବଂ ଆଗକୁ ମଧ୍ୟ ବହୁତ ସ୍ୱେଚ୍ଛାକୃତ ଭାବେ ଲୋକେ ଆସି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯୋଗ ଦେଉଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବେ ବ୍ଲଡ଼ ଡୋନେସନ୍ କରୁଛନ୍ତି।
କେତେ ୟୁନିଟ୍ ହେବ ବୋଲି ଆଶା ରଖୁଛନ୍ତି?
ବର୍ତ୍ତମାନ ଆମର 50ରୁ ଉର୍ଦ୍ଧ୍ୱ ହେବ ବୋଲି ଆମର ଆଶା ଅଛି ଏବଂ ବର୍ତ୍ତମାନ 20ରୁ 25 ହୋଇସାରିଲାଣି। ବର୍ତ୍ତମାନ ଲୋକ ଆସି ସ୍ୱେଚ୍ଛାକୃତ ଭାବେ ବ୍ଲଡ଼ ଦେଉଛନ୍ତି।
ଧନ୍ୟବାଦ ସାର୍। ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀଯୁକ୍ତ ଅଶୋକ କୁମାର ପାଢ଼ୀ, ଗ୍ରାମ୍ୟ ସେବା ନିର୍ବାହକ, ଗଞ୍ଜାମ ଜିଲ୍ଲା ଶ୍ରୀ ସତ୍ୟସାଇ ସେବା ସଂଗଠନର ଦାୟିତ୍ୱରେ ଅଛି।
ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, କ'ଣ କହିବେ ସାର୍?
ଆମର ପ୍ରତିବର୍ଷ ସମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଏ ଆମ ସଂଗଠନ ତରଫରୁ ଏବଂ ଏହା ଆମ ଜିଲ୍ଲାର ପ୍ରତ୍ୟେକ ସମିତିରେ ଗୋଟିଏ ଗୋଟିଏ ବ୍ଲଡ଼ କ୍ୟାମ୍ପ ଆୟୋଜନ କରାଯାଏ। ଏଇ ଯେଉଁ ବ୍ଲଡ଼ କ୍ୟାମ୍ପ ଦିଗପହଣ୍ଡି ସମିତି ତରଫରୁ ଆମର ଧରାକୋଟ ଭଜନ ମଣ୍ଡଳୀ ମନ୍ଦିରରେ କାର୍ଯ୍ୟକ୍ରମ କରାଯାଉଛି। ଆମର ନିକଟରେ ଚାରିଛକରେ ଗୋଟେ ବ୍ଲଡ଼ କ୍ୟାମ୍ପ ହେଇଥିବା ଯୋଗୁଁ 3 ମାସ ନ ହେବା ଯୋଗୁଁ ଆମେ ଟିକେ ଘୁଞ୍ଚିବାକୁ ବାଧ୍ୟ ହେଲୁ। କିନ୍ତୁ ଏଇଟା ଆମର ପ୍ରକୃତ ସମର ବ୍ଲଡ଼ କ୍ୟାମ୍ପ। ଆମେ ଏଟାକୁ ଜୁନ୍ ଭିତରେ ସାରିବା କଥା, କିନ୍ତୁ ଏଟାକୁ ଜୁଲାଇକୁ ଆସିଯାଇଛି।
ଆଜିର କେତେ ୟୁନିଟ୍ ହେବ ବୋଲି ଆଶା ରଖୁଛନ୍ତି?
ଆମର ପ୍ରାୟ ଆମ ଗତ ବର୍ଷର ରେକର୍ଡ଼ ଦେଖିଲେ, ଆମେ ବିଗତ ବର୍ଷରେ ଆମେ ପ୍ରାୟ 92 ସାମ୍ପୁଲ କଲେକ୍ସନ୍ ହେଇଥିଲା। କିନ୍ତୁ ଗତ ବର୍ଷ ହଠାତ୍ ବ୍ଲଡ଼ ଯେତେବେଳେ କଲେକ୍ସନ୍ ସମୟରେ ବର୍ଷା ହେଇଯିବା ଯୋଗୁଁ ପ୍ରାୟ 64ଟି ସାମ୍ପୁଲ କଲେକ୍ସନ୍ ହେଇଥିଲା। ଏ ବର୍ଷ କିନ୍ତୁ ପାଗ ଭଲ ଅଛି, ଆମେ ଆଶା ରଖୁଛୁ 60ରୁ ଉର୍ଦ୍ଧ୍ୱ ହେବ ବୋଲି।
ଧନ୍ୟବାଦ।
ସାଇରାମ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।